ଦେଖ, ମ୍ୟାଥମେଟିକ୍ସ ଏମିତି ଗୋଟେ ଜିନିଷ, ଯଦି ତୁମେ ତାକୁ ପ୍ରପର ଅର୍ଡରରେ ନ ପଢ଼ିବ ତାହେଲେ ଏକ୍ଜାମରେ କୋଶ୍ଚିନ୍କୁ ତୁମେ ସଲ୍ଭ କରିପାରିବନି। ତୁମେ ଘରେ ବି ପ୍ରାକ୍ଟିସ୍ କଲାବେଳେ କୋଶ୍ଚିନ୍କୁ ସଲ୍ଭ କରିପାରିବନି। ତମେ କ୍ଲାସରେ ବୁଝିଯିବ, କୌଣସି ସାର୍ ତୁମକୁ ବୁଝଉଥିବେ ବା କୋଉଠି ବି ତୁମେ ପଢୁଛ ବୁଝିଯିବ, କ୍ଲାସରେ ଗୋଟେ କୋଶ୍ଚିନ୍ ସଲ୍ଭ କରିଦେବ। କିନ୍ତୁ ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ, ଘରେ ବସିକି କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ବସିବ, କୋଶ୍ଚିନ୍କୁ ସଲ୍ଭ କରିପାରିବନି ବା ଏକ୍ଜାମ ହଲ୍ରେ କୋଶ୍ଚିନ୍କୁ ସଲ୍ଭ କରିପାରିବନି। ସେଥିପାଇଁ ତମମାନଙ୍କୁ ଗୋଟେ ପ୍ରପର ଅର୍ଡରରେ ପଢ଼ିବାକୁ ପଡ଼ିବ। ଏବଂ ମ୍ୟାଥମେଟିକ୍ସର ଏଇ ଛଅଟା ସେକ୍ସନ, ଏଇ ଛଅଟା ସେକ୍ସନରେ ତମମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି ମ୍ୟାଥମେଟିକ୍ସର ଏଣ୍ଟାୟାର ସିଲାବସକୁ। ତୁମେ ଆର୍ଆଇ ଏକ୍ଜାମ ପାଇଁ ପଢ଼ ବା ତୁମେ କୌଣସି ଏକ୍ଜାମ ପାଇଁ ପଢ଼। ଏବଂ ଯଦି ଗୋଟେ ପିଲା ଆସିବ ଡାଇରେକ୍ଟ ପଢ଼ିବ ମୁଁ ପ୍ରଫିଟ୍ ଲସ୍ ବା ଡାଇରେକ୍ଟ ସିମ୍ପଲ ଇଣ୍ଟରେଷ୍ଟ ପଢ଼ିବ, ହେଇପାରେ ସେ ଗୋଟେ କୋଶ୍ଚିନ୍ ସଲ୍ଭ କରିଦେବ, ଦୁଇଟା କୋଶ୍ଚିନ୍ ସଲ୍ଭ କରିଦେବ, 10ଟାରୁ 10ଟା କୋଶ୍ଚିନ୍ ସଲ୍ଭ କରିପାରିବନି। This is not possible for everyone. ଏବଂ ତମମାନଙ୍କୁ ଗୋଟେ ପ୍ରପର ଅର୍ଡରରେ ୟାକୁ ପଢ଼ିବାର ଅଛି, ବୁଝିପାରୁଛ ନା? ତ ପୁରା ଆଜିର ଭିଡ଼ିଓରେ ଆମେ ପୁରା ଏଣ୍ଟାୟାର ମ୍ୟାଥମେଟିକ୍ସର ସିଲାବସକୁ କମ୍ପ୍ଲିଟ୍ କରିବା, ମତଲବ ରିଭିଜନ କରିବା ଏବଂ ଆକୁ ଆମେ ଦେଖିବା, ବୁଝିବା କ'ଣ ୟାର ସିଲାବସ ରହୁଛି ଏବଂ ତୁମର ଯେଉଁ ଆର୍ଆଇ ଏକ୍ଜାମ ଆସୁଛି ତାର ମେନ୍ସ ପାଇଁ କୋଉ ଭଳି ଭାବରେ ତୁମକୁ ୟାକୁ ପଢ଼ିବାର ଅଛି। ଛଅଟା ସେକ୍ସନ ତୁମମାନେ ସ୍କ୍ରିନ୍ରେ ଦେଖିପାରୁଥିବ। ଗୋଟେ ଗୋଟେ କରି ପୁରା ମୁଁ ଡିଟେଲ୍ସରେ ସବୁ କିଛି ଆଲୋଚନା କରିବି। ଯଦି ଚ୍ୟାନେଲରେ ନୂଆ ଅଛ, ଡେଫିନେଟଲି ଏବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଥାଅ ଡେଫିନେଟଲି ସବସ୍କ୍ରାଇବ୍ କରିକି ରଖିବା ପାଇଁ ମଧ୍ୟ ଭୁଲିବନି, କାରଣ ସବୁବେଳେ ଏମିତିକା ଇନଫର୍ମେସନ୍ ଭିଡ଼ିଓ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚલો ଏବେ ଆଲୋଚନା କରିବା, ଡେରି ନ କରି ପୁରା ଡିଟେଲ୍ସରେ ଆଲୋଚନା କରିବା। ଦେଖ, ମ୍ୟାଥମେଟିକ୍ସର ଯେଉଁ ଛଅଟା ସେକ୍ସନ ରହିଛି, ପ୍ରଥମେ ଗୋଟେ ପିଲା ଯଦି ପୁରା ଜିରୋ, ମତଲବ ସ୍କୁଲରେ ଆମେ ସମସ୍ତେ ମ୍ୟାଥମେଟିକ୍ସ ସ୍କୁଲରେ ପଢ଼ିଛନ୍ତି, ଯଦି ଗୋଟେ ପିଲା ସ୍କୁଲରୁ ହିଁ ମ୍ୟାଥମେଟିକ୍ସରେ ଦୁର୍ବଳ, ତ ପ୍ରଥମେ ତାକୁ ଏଇ ଅର୍ଡରରେ ପଢ଼ିବାର ଅଛି। ଏବଂ ଇଏ ଗୋଟେ ଭାବ ଯେ ବର୍ତ୍ତମାନ ଆର୍ଆଇ ନୋଟିଫିକେସନ ଏବେ 2 ଦିନ ତଳେ ଆଉ ଥରେ ଆସିଛି, ୟା ମାନେ ହେଉଛି ଏଇଆ, କାରଣ ପ୍ରିର ତ କୌଣସି ଭ୍ୟାଲ୍ୟୁ ରହିଲା ନାହିଁ, ଆର୍ଆଇର ଗୋଟେ ନୂଆ ଭ୍ୟାକେନ୍ସି ଆସିଛି ବୋଲି ଭାବ ଏବଂ ଲିମିଟେଡ୍ ପିଲା ଏଥିରେ ଆପ୍ଲାଏ କରିଛନ୍ତି, କାରଣ ଯେଉଁମାନେ ପ୍ରିଲିମ୍ ଦେଇଥିଲେ ସେଇମାନେ ହିଁ ମେନ୍ସ ଦେବା ପାଇଁ ଯିବେ। ତ ଲିମିଟେଡ୍ ପିଲା ଆପ୍ଲାଏ କରିଛନ୍ତି, ପ୍ରୋବାବିଲିଟି ବହୁତ ଅଛି ସିଲେକ୍ସନ ହେବାର ଏବଂ ପୁଣି ଆଉ ଥରେ ନୂଆ ଥରେ ପଢ଼ିକି ପ୍ରିପାରେସନ କରିବା ପାଇଁ ବହୁତ ସାରା ସମୟ ରହିଛି। ଠିକ ଅଛି, ତ ଏବେ ଆମେ ଡେରି ନକରି ଷ୍ଟାର୍ଟ କରିବା ଏହାର ସିଲାବସ୍। ଯେଉଁ ଛଅଟା ସେକ୍ସନ ରହିଛି, phase 1, phase 2, phase 3, phase 4, phase 5, phase 6, ଏଇ ଛଅଟା ଫେଜ୍ରେ ତମମାନଙ୍କୁ ସିଲାବସକୁ କମ୍ପ୍ଲିଟ୍ କରିବାର ଅଛି। ଗୋଟେ ପିଲା ପ୍ରଥମେ ଷ୍ଟାର୍ଟ କରିବ ନମ୍ବର ସିଷ୍ଟମରୁ, types of number, co prime number, even number, odd number, ପୁରା ସବୁ କିଛି ପଢ଼ିବାର ଅଛି ନମ୍ବର ସିଷ୍ଟମରେ। ଏବଂ ନମ୍ବର ସିଷ୍ଟମରେ ବହୁତ ସାରା ତାର ସବ୍ ଚାପ୍ଟର୍ସ ରହିଛି, ନମ୍ବର ଅଫ ଜିରୋ, ଓକେ, ତାପରେ ଆମର ଡିଭିଜିବିଲିଟି ରୁଲ୍, ତାପରେ ତୁମର ଆଉ କ'ଣ ଅଛି, ତୁମର ନମ୍ବର ଅଫ ଜିରୋ କହିଲି, ୟୁନିଟ୍ ଡିଜିଟ୍ର concept, okay, even factors, number of factors, number of odd factors, number of even factors, sum of odd factors କେମିତି ବାହାରିବ, ଏ ସବୁ କିଛି ତମମାନଙ୍କୁ ପଢ଼ିବାର ଅଛି ନମ୍ବର ସିଷ୍ଟମରେ। ଏବଂ ଆମର କ'ଣ ରହିଛି ତୁମର ରିମାଇଣ୍ଡର ଥିଓରମ୍ ମଧ୍ୟ, ରିମାଇଣ୍ଡର ଥିଓରମ୍, ଡିଭିଜିବିଲିଟି ରୁଲ୍, ଏ ସବୁ କିଛି ନମ୍ବର ସିଷ୍ଟମରେ ପଢ଼ିବାର ଅଛି। ତାପରେ ଆସିବ ଡେସିମାଲ ଫ୍ରାକ୍ସନ, କେମିତି ଡେସିମାଲରୁ ଫ୍ରାକ୍ସନ କରାଯାଏ, କେମିତି ଫ୍ରାକ୍ସନରୁ ଡେସିମାଲ କରାଯାଏ, ଡେସିମାଲ ଫ୍ରାକ୍ସନ ଏଇ ଦୁଇଟାକୁ ବେସ୍ କରିକି ସିମ୍ପ୍ଲିଫିକେସନରେ ମଧ୍ୟ ଆମର କ୍ୱେଶ୍ଚିନ୍ ପଚାରିଥାଏ। ଆଲଜେବ୍ରାର କିଛି କ'ଣ ଆମର ଆଇଡେଣ୍ଟିଟି ରହିଛି, ଯୋଉ ଆଇଡେଣ୍ଟିଟିକୁ ବେସ୍ କରିକି ଡେସିମାଲ ଫ୍ରାକ୍ସନରେ ସିମ୍ପ୍ଲିଫିକେସନରୁ ଆମର କ୍ୱେଶ୍ଚିନ୍ ପଚାରିବ। ତ ପ୍ରଥମେ ଡେସିମାଲ ଫ୍ରାକ୍ସନକୁ ଭଲ ଭାବରେ ବୁଝିବାର ଅଛି, କେମିତି ହାଇଏଷ୍ଟ ଫ୍ୟାକ୍ଟର ବାହାର କରିବା, ସରି କେମିତି ହାଇଏଷ୍ଟ ଫ୍ରାକ୍ସନ ବାହାର କରିବା, କେମିତି ଲୋଏଷ୍ଟ ଫ୍ରାକ୍ସନ ବାହାର କରିବା। ଆମକୁ ପାଞ୍ଚଟା ଫ୍ରାକ୍ସନ ଦିଆଯାଇଥିବ, ପାଞ୍ଚଟା ଫ୍ରାକ୍ସନକୁ କେମିତି ଆମେ ଆସେଣ୍ଡିଂ ଅର୍ଡର ଆଉ ଡିସେଣ୍ଡିଂ ଅର୍ଡରରେ ସଜେଇବା, ଏସବୁ କିଛି ଡେସିମାଲ ଫ୍ରାକ୍ସନରୁ ତମମାନଙ୍କୁ ପଡ଼ିବ। ଦେନ୍ ତାପରେ ଆସିବ ସିମ୍ପ୍ଲିଫିକେସନ। ଏଇ ସିମ୍ପ୍ଲିଫିକେସନରେ ନମ୍ବର ସିଷ୍ଟମରେ ତୁମେ ଯାହା ପଢ଼ିଲ, ଡେସିମାଲ ଫ୍ରାକ୍ସନରେ ଯାହା ପଢ଼ିଲ, କାଲକୁଲେସନକୁ ନେଇକି ତମମାନଙ୍କର ସିମ୍ପ୍ଲିଫିକେସନ ଚାପ୍ଟର। ଦେନ୍ ସିମ୍ପ୍ଲିଫିକେସନ ପଢ଼ି ସାରିଲା ପରେ ତମେ ପଢ଼ିବ HCF LCM, ଯାହାକୁ ଗସାଗୁ ଆଉ ଲସାଗୁ କୁହାଯାଏ। ମନେ ରଖିବ ରେସିଓ ପ୍ରପୋର୍ସନ ଏବଂ HCF LCM ଏଇ ଦୁଇଟା ଯାକ ଗୋଟେ ପଟେ ଗୋଟେ ଚାପ୍ଟର ସହିତ ଆଉ ଗୋଟେ ଚାପ୍ଟର ରିଲେଟେଡ୍, ଠିକ ଅଛି। ତ ପ୍ରଥମେ HCF LCM କୁ ପଢ଼ିଦବ, ଦେନ୍ ତାପରେ ପଢ଼ିବ ରେସିଓ ପ୍ରପୋର୍ସନକୁ। ଓକେ, ଇଏ ଗଲା ଗୋଟେ ଫେଜ୍। ଫେଜ୍ 1 ରେ କ'ଣ କ'ଣ ରହିଲା? ଫେଜ୍ 1 ରେ ତୁମର ଏଇତକ ରହିଲା number system, decimal fraction, simplification, HCF LCM, ଆକୁ ପୁରା ଭଲ ଭାବରେ ପାଣି କରିଦବ, ଠିକ ଅଛି। ଦେନ୍ ତାପରେ ଆସିଲା ଫେଜ୍ 2। ଫେଜ୍ 2 ରେ ratio proportion, mixture alligation, average, age problem, ଇଏ ଗଲା ତୁମର ଫେଜ୍ 2। ଭଲ ଭାବରେ ଦେଖ, ଇଏ ହେଲା ତୁମର ଫେଜ୍ 2। ରେସିଓ ପ୍ରପୋର୍ସନରେ ପ୍ରଥମେ ରେସିଓ ପ୍ରପୋର୍ସନର ବେସିକ କନସେପ୍ଟ ଜାଣିବ, ରେସିଓ କ'ଣ, ପ୍ରପୋର୍ସନ କ'ଣ। ଦରକାର ପଡ଼ିଲେ ରେସିଓ ପ୍ରପୋର୍ସନର କନସେପ୍ଟ ବୁଝିବା ପାଇଁ ତମକୁ ଅଧଘଣ୍ଟା ବି ସମୟ ଲାଗୁ, 30 ମିନିଟ୍ ସମୟ ଲାଗୁ କେବଳ ରେସିଓ ପ୍ରପୋର୍ସନକୁ ବୁଝିବା ପାଇଁ। ଟାଇମ୍ ଦେଇକି କେବଳ ୟାର ବେସିକ ଜିନିଷଟାକୁ ବୁଝିବ। ଯଦି ରେସିଓ ପ୍ରପୋର୍ସନର ବେସିକ ଜିନିଷଟାକୁ ବୁଝିଗଲ, କିଛି ବି ପ୍ରୋବ୍ଲେମ ହେବ ନାହିଁ, ଆରାମସେ ସବୁ କ୍ୱେଶ୍ଚିନ୍କୁ ତୁମେ ସଲ୍ଭ କରିପାରିବ। ସବୁ ଟାଇପ୍ସ ନ ପଢ଼ିଲେ ବି ତୁମେ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବ, ଯଦି ରେସିଓ ପ୍ରପୋର୍ସନର ବେସିକ ଜିନିଷଟା, ସେଇ ମଞ୍ଜି ଜିନିଷଟା ତୁମେ ଜାଣିଗଲ।
ଓକେ, ଟାଇପ୍ସ ଅଫ୍ ପ୍ରପୋର୍ସନ କେମିତି ବାହାର କରିବା, ମିଡ୍ ପ୍ରପୋର୍ସନ କେମିତି ବାହାର କରିବା, ଫୋର୍ଥ ପ୍ରପୋର୍ସନ କେମିତି ବାହାର କରିବା, ଥାର୍ଡ ପ୍ରପୋର୍ସନ, ଏସବୁ କିଛି ପଢ଼ିବ। କେମିତି ପ୍ରପୋର୍ସନ ଆମକୁ ଚାରିଟା ନମ୍ବର ଦିଆଯାଇଥିବ, କୁହାଯାଇଥିବ ଏଇ ଚାରିଟା ନମ୍ବରରେ କେତେ ଆମେ ମିଶେଇବା ଯାହାଫଳରେ ଏଇ ଚାରିଟା ଯାକ ନମ୍ବର ଗୋଟେ ପ୍ରପୋର୍ସନରେ ରହିବେ, ଏମିତି। ତାପରେ ରେସିଓକୁ ନେଇକି କ୍ୱେଶ୍ଚିନ୍, ଏଜ୍, ତାପରେ ଏଇ ରେସିଓକୁ ନେଇକି ତୁମର ମିକ୍ସଚର ଆଲିଗେସନ, ରେସିଓ ପଢ଼ି ସାରିଲା ପରେ ମିକ୍ସଚର ଆଲିଗେସନ ପଢ଼ିବ, ତାପରେ ପଢ଼ିବ ଆଭରେଜ, ଆଭରେଜର ସବୁ ପ୍ରକାର ଟାଇପ୍ସ, ଦେନ୍ ତାପରେ ପଢ଼ିବ ଏଜ୍ ପ୍ରୋବ୍ଲେମ୍ସ, ଏସବୁ କିଛି ପଢ଼ିବ। ଫେଜ୍ 2ରେ ତମମାନେ ଏଇତକ ଚାପ୍ଟର ପଢ଼ିବ, ratio proportion, mixture alligation, average, age problems. ଯେମିତି ସିରିଆଲି କହୁଛି ସେମିତି ସିରିଆଲି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବ। ତାପରେ ସେକେଣ୍ଡ ଫେଜ୍ ସରିଲା, ତାପରେ ଆସିଲା ଥାର୍ଡ ଫେଜ୍। ଥାର୍ଡ ଫେଜ୍ରେ ତମମାନଙ୍କୁ କ'ଣ ପଢ଼ିବାର ଅଛି? ପରସେଣ୍ଟେଜ। ଥାର୍ଡ ଫେଜ୍ରେ କ'ଣ ପଢ଼ିବାର ଅଛି? ପରସେଣ୍ଟେଜ। ପରସେଣ୍ଟେଜର ବେସିକ୍ ଜିନିଷଟାକୁ ବହୁତ ଭଲ ଭାବରେ ବୁଝିବ। ଦରକାର ପଡ଼ିଲେ 40-45 ମିନିଟ୍ ବି ସମୟ ଲାଗୁ, ପ୍ରଥମେ ପରସେଣ୍ଟେଜର ବେସିକ୍ କନସେପ୍ଟକୁ ଭଲ ଭାବରେ ବୁଝିବ। ଦେନ୍ ତାପରେ ପ୍ରଫିଟ୍ ଲସ୍, ତାପରେ ଡିସକାଉଣ୍ଟ, ତାପରେ ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏବଂ ମୁଁ ଏଠି ତମମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ଗୋଟେ ପିଲା ଏଇ ରେସିଓ ପ୍ରପୋର୍ସନକୁ ଭଲ ଭାବରେ ବୁଝିଗଲା, ମନେ ରଖ, ଯଦି ଗୋଟେ ପିଲା ଏଇ ରେସିଓ ପ୍ରପୋର୍ସନକୁ ଭଲ ଭାବରେ ବୁଝିଗଲା, ଆଭରେଜର କ୍ୱେଶ୍ଚିନ୍ ହଉ, ଏଜ୍ ପ୍ରୋବ୍ଲେମ୍ସର କ୍ୱେଶ୍ଚିନ୍ ହଉ, percentage, profit loss, discount, simple interest, compound interest, time and work, pipe cistern, time speed distance, boat stream, train, okay, ସବୁ ଚାପ୍ଟର ଯୋଉଗୁଡ଼ାକ ମୁଁ ଏଠି କହିଲି ସିରିଏଲି, ସବୁ ଚାପ୍ଟର ଏଇ ରେସିଓ ପ୍ରପୋର୍ସନରେ ସଲ୍ଭ ହବ। ତ ରେସିଓ ପ୍ରପୋର୍ସନ ହେଉଛି ଏରିଥମେଟିକ୍ର ବେସ୍। ତ ରେସିଓ ପ୍ରପୋର୍ସନ 2 ଘଣ୍ଟା ଲାଗୁ, 2.5 ଘଣ୍ଟା ଲାଗୁ, ୟାକୁ ଭଲ ଭାବରେ ପ୍ରାକ୍ଟିସ କରିବ, ୟାର କନସେପ୍ଟକୁ ବହୁତ ଭଲ ଭାବରେ ବୁଝିବ। କାରଣ ରେସିଓ ପ୍ରପୋର୍ସନ ଏରିଥମେଟିକ୍ର ଜାନ୍ କୁହନ୍ତି, ୟାର ବେସ୍। ଯଦି ଗୋଟେ ପିଲା ରେସିଓ ପ୍ରପୋର୍ସନକୁ ବୁଝିଗଲା, କମ୍ପିଟେଟିଭ ଏକ୍ଜାମରେ ଯୋଉତକ ଚାପ୍ଟର ସେଠି ମୁଁ ଟିକ୍ କରିଛି, ଏ ସବୁ ଚାପ୍ଟରକୁ ସେ ଆରାମସେ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବ, ଯଦି ରେସିଓ ପ୍ରପୋର୍ସନର ବେସିକ୍ କନସେପ୍ଟ ପୁରା ଭଲ ଭାବରେ କ୍ଲିୟର ଅଛି। ଠିକ ଅଛି, ଇଏ ଗଲା ଥାର୍ଡ ଫେଜ୍। ଥାର୍ଡ ଫେଜ୍ରେ କ'ଣ ପଢ଼ିବ? ପରସେଣ୍ଟେଜ ଷ୍ଟାର୍ଟ କରିଦେଲା ମାନେ ପରସେଣ୍ଟେଜକୁ ନେଇକି ପରସେଣ୍ଟେଜର ଯେତେ ସାରା ଆପ୍ଲିକେସନ ରହିଛି, percentage, profit loss, discount, simple interest, compound interest, ଆକୁ ଭଲ ଭାବରେ କ୍ଲିୟର କରିବ। ଦେନ୍ ତାପରେ 4 ନମ୍ବର ଫେଜ୍କୁ ଆସିବ। 4 ନମ୍ବର ଫେଜ୍ରେ ଟାଇମ୍ ଷ୍ଟାର୍ଟ କରିବ time and work, pipe cistern, time speed distance, ୟା ଭିତରେ ଟ୍ରେନ୍ର କ୍ୱେଶ୍ଚିନ୍ ବି ଆସିଯିବ, boat and stream, train, race, ଏଇ ସବୁ ଚାପ୍ଟରର କ୍ୱେଶ୍ଚିନ୍କୁ ସଲ୍ଭ କରିବ ଏବଂ ପଢ଼ିବ, ଆକୁ ପ୍ରାକ୍ଟିସ କନସେପ୍ଟ ବୁଝିବ, ୟାର କ୍ୱେଶ୍ଚିନ୍ ସଲ୍ଭ କରିବ। ଠିକ ଅଛି, time and work, pipe cistern, time speed distance, boat and stream, train, ଇଏ ଗଲା 4 ନମ୍ବର ଫେଜ୍। ତାପରେ 5 ନମ୍ବର ଫେଜ୍କୁ ଆସିବ ତୁମେ କ'ଣ ନା ଷ୍ଟାଟିଷ୍ଟିକ୍ସ ଆଉ ପ୍ରୋବାବିଲିଟି। ଏ ଦୁଇଟା ଯାକ ଅଲଗା ଅଲଗା। ଷ୍ଟାଟିଷ୍ଟିକ୍ସ ପ୍ରଥମେ ପଢ଼ିବ, ତାପରେ ପ୍ରୋବାବିଲିଟି ପଢ଼ିବ, ତାପରେ ଛଟା ପେଜ୍କୁ ଆସିବ, ଏଠି ପଢ଼ିବ ମେନ୍ସୁରେସନ୍ ଆଉ ଆଲଜେବ୍ରା। ତମମାନେ କହିବ ସାର୍ ଜେମୋଟ୍ରି ବି ଆମର ଏଠି ଆଡ୍ କରିନାହାନ୍ତି, ଆଡ୍ କରିଦିଅ ଏଠି। ଏଇ ମେନ୍ସୁରେସନ୍ ଆଲଜେବ୍ରା ପରେ ଜେମୋଟ୍ରିକୁ ବି ପଢ଼ିବ। ତ ଏମିତି ସିଲାବସକୁ କମ୍ପ୍ଲିଟ୍ କରିବ ୱିଦିନ୍। ଦେଖ, ତମମାନେ ସମସ୍ତେ ପ୍ରି ଏକ୍ଜାମ ଦେଇଛ, ତ ସେଇଥିପାଇଁ ପ୍ରି ଏକ୍ଜାମ ଦେଇଛ, ତମ ପାଖରେ କିଛି ବେସିକ୍ କନସେପ୍ଟ ଅଛି। ତ ଏବେ ତମମାନଙ୍କୁ ଯେମିତି ମୁଁ ସିରିଏଲି କହିଲି ସେମିତି ସିରିଏଲି ତମମାନଙ୍କୁ କ୍ୱେଶ୍ଚିନ୍ସକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାର ଅଛି। ଏବଂ ଯେଉଁ ପିଲାମାନେ ପୁରା ବେସିକ୍ରୁ ପଢ଼ିବାକୁ ଚାହୁଁଛନ୍ତି, ପୁରା ଜିରୋରୁ, ସେମାନଙ୍କ ପାଇଁ ଆମର ପୁରୁଣା batch, recorded batch only ₹199 ରହିଛି। ଏ ବ୍ୟାଚ୍ରେ ବି ତମମାନେ ଏନରୋଲ୍ କରିପାରିବ। ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ରହିଛି, 6 ମନ୍ଥ ଭ୍ୟାଲିଡିଟି ରହିଛି। ସିରିଏଲି ଯେମିତି ମୁଁ ଏଠି କହୁଛି ସେମିତି ସିରିଏଲି ପଢ଼ା ହେଇଛି, ଟାଇପ୍ସ ୱାଇଜ୍, ଟାଇପ୍ ୱାଇଜ୍ ପଢ଼ା ହେଇଛି। ତାକୁ ପଢ଼ିବ, ପ୍ରାକ୍ଟିସ୍ କରିବ, ମକ୍ ଟେଷ୍ଟ ମଧ୍ୟ ରହିବ। ମକ୍ ଟେଷ୍ଟ ପାଇଁ ମୁଁ ଏଠି ଗୋଟେ କଥା କହି ରଖୁଛି, ଆର୍ଆଇ ଅମିନର ମେନ୍ସ ପାଇଁ ମକ୍ ଟେଷ୍ଟ 20ଟି full length mock test only 99 ରୁପିଜ୍ରେ ଏବଂ ଇଏ ଷ୍ଟାର୍ଟ ହେଉଛି 28 ଏପ୍ରିଲ। 28 ଏପ୍ରିଲ ପରେ ୟାର ପ୍ରାଇସ୍ ବଢ଼ିଯିବ। ତ ଯେଉଁମାନେ interested, video description direct link ଦିଆଯାଇଛି, ସେ ଲିଙ୍କରୁ କ୍ଲିକ୍ କରିକି ଏବେ ହିଁ ଯାଇକି ମକ୍ ଟେଷ୍ଟକୁ ଏନରୋଲ୍ କରିନିଅନ୍ତୁ। ଓକେ, ନମ୍ବର ମଧ୍ୟ ରହିଛି, ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ସରେ ବୁଝିପାରିବେ। 7 ଟୁ 8 ମୁଁ ନମ୍ବର କହିଦେଉଛି, ନମ୍ବର ଏଠି ମୁଁ କହି ରଖୁଛି, ନମ୍ବର ଲେଖନ୍ତୁ। ଯଦି କିଏ ଡାଉଟ୍ ରହୁଛି କେଉଁଥିରେ ଆଡ଼ମିସନ୍ ହେବାରେ, ନମ୍ବରରେ କଲ୍ କରି ବୁଝିପାରିବେ। 7205899918, 7205899918, ଏ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ସରେ ବୁଝିପାରିବେ ଯାହା ବି କିଛି ଡାଉଟ୍ ରହୁଛି ସବସ୍କ୍ରିପସନକୁ ନେଇକି। ତ ଇଏ ଥିଲା ମ୍ୟାଥମେଟିକ୍ସର ସିଲାବସ୍। ଏବେ ବି ସମୟ ରହିଛି, ତୁମେ କୋଉଠି ବି ପଢ଼, କୌଣସି ସାର୍ଙ୍କ ପାଖରୁ ବି ପଢ଼, କୌଣସି ବୁକ୍ରୁ ବି ପ୍ରାକ୍ଟିସ୍ କର, ଏଇ ଫେଜ୍ ଅନୁସାରେ ଏଇ ଯୋଉ ଛଅଟା ସେକ୍ସନ କହିଲି, ଏଇ ଛଅଟା ସେକ୍ସନରେ ମ୍ୟାଥମେଟିକ୍ସର ସିଲାବସକୁ କମ୍ପ୍ଲିଟ୍ କରିବାର ଅଛି। ଯେମିତି ସିରିଏଲି ଏଠି ମେନସନ୍ ରହିଛି ଚାପ୍ଟର୍ସ, ସେମିତି ସିରିଏଲି ଗୋଟେ ଚାପ୍ଟର ଗୋଟେ ଚାପ୍ଟର ପଢ଼ିବ, ତାପରେ ତାକୁ ଟିକ୍ ଠିକ୍ ମାରି ମାରି ଚାଲିବ କି ମୋର ନମ୍ବର ସିଷ୍ଟମ ସରିଲା, ଏଚସିଏଫ୍ ଏଲସିଏମ୍ ସରିଲା। ତ ଏଇଭଳି ଭାବରେ ସିଲାବସକୁ କମ୍ପ୍ଲିଟ୍ କରିବାର ଅଛି। ଟାର୍ଗେଟ କର 1 ଟୁ 2 ମନ୍ଥସ୍ ଭିତରେ, ମତଲବ ଏକ୍ଜାମ ପୂର୍ବରୁ ତମମାନଙ୍କୁ ୟାର ସିଲାବସକୁ କମ୍ପ୍ଲିଟ୍ କରିବାର ଅଛି। ଯଦି ତମେ ରେଗୁଲାର ମ୍ୟାଥକୁ 2ରୁ 3 ଘଣ୍ଟା ଦବ, ତାହେଲେ 40-45 ଦିନ ଭିତରେ ଆକୁ ସବୁ କିଛି ତମେ ସାରିଦେବ, ଯଦି 2ରୁ 3 ଘଣ୍ଟା ଯଦି ଦେବ। ଠିକ ଅଛି, ତ ଠିକ ଅଛି, ଇଏ ଥିଲା ଆଜିର ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା। ଧନ୍ୟବାଦ, ଜୟ ଶ୍ରୀରାମ।